Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଟା ସୁହାନା ସ୍କୁଲ ଯାଉଛି, ଦେଖନ୍ତୁ। ଆଜି ତାର ପ୍ରଥମ ସ୍କୁଲ। ତାର ବି ଏଲକେଜିରେ ଆଡ଼ମିସନ୍ ହେଇଗଲା। ମୁଁ ଭାବିଲି ଭିଡ଼ିଓଟି କରିକି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତାର ବି ଡ୍ରେସ୍ ସିଲା ହେଇନି, ତ ଡ୍ରେସ୍ ଦିଆହେଇଛି। ସେ ଏମିତି ନର୍ମାଲ ଡ୍ରେସ୍ରେ ଯାଉଛି, ତାର ୟୁନିଫର୍ମ ହେଇନି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା। ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍କୁଲ ପ୍ରାୟ ଏକା ଟାଇମ୍ରେ ମୁଁ ଦେଉଛି, କାହିଁକିନା ଛୋଟ ଛୁଆ ଅଛି, ତେଣୁ ସେ ସ୍କୁଲଟି ବି 8ଟା ବେଳେ ଚାଲୁଛି। ଆଉ କେଭି ବି ଶ୍ରଦ୍ଧାର, ମୋ ବଡ଼ ଝିଅର କେଭି ବି 8ଟା ବେଳେ। ତେଣୁ ମୁଁ ଗୋଟେ ସମୟରେ ହିଁ ସ୍କୁଲକୁ ଚୁଜ୍ କରିଛି। ଆଜିର ରେସିପିରେ ମୁଁ ଫ୍ରେଣ୍ଡସ୍ ଦେଇଛି ଆଳୁ ଭଜା। ଆଳୁ ଭଜା ପ୍ରାୟ ସମସ୍ତଙ୍କୁ ଜଣାଥିବ। ଆଉ ଆପଣମାନେ କେମିତି ଭାଜନ୍ତି ନିହାତି ଜଣେଇବେ। ଦେଖନ୍ତୁ, ମୁଁ ଆଳୁକୁ ପିଆଜ କାଟିକି ରଖିଦେଇଥିଲି। ତାପରେ ଏଇଠି କଡ଼େଇରେ ତେଲ ଗରମ ହୋଇଛି। ଆଉ ମୁଁ ମୋ ପ୍ରୋସେସଟି ଦେଖାଉଛି, ଆପଣମାନେ କେମିତି କେମିତି ଆଳୁ ଭାଜନ୍ତି ଆଉ କମେଣ୍ଟ କରିକି ଜଣେଇବେ, ଯଦି ମୋ ଆଳୁ ଭଜାରେ କିଛି ଭୁଲ ରହିଯାଇଛି। ଦେଖନ୍ତୁ, ଏଇଠି ମୁଁ ଫୁଟଣ ଦେଇଦେଲି। ଆଉ ଶୁଖିଲା ଲଙ୍କା ଖାଉନି, ଦେଲୁ କଞ୍ଚା ଲଙ୍କା ଗୋଟେ ଭାଙ୍ଗି ଦେଇଛି। ଆଉ ଗୋଟେ ବଡ଼ ପିଆଜକୁ କାଟିଛି। ଦେଖନ୍ତୁ, ପିଆଜ ମୋର ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ସେଇ କାଟିକି ରଖିଥିବା ଆଳୁକୁ ସେଇ ପିଆଜରେ ପକାଇଦେଲି। ମୁଁ ବେଶୀ ପତଳା କି ବେଶୀ ମୋଟା କରିନି, ଲମ୍ବା ଲମ୍ବା କରିକି ତାକୁ ମିଡ଼ିୟମ୍ ସାଇଜ୍ରେ କାଟିଛି। ତାପରେ ସେଇଠି ମୁଁ ଆଳୁର ପରିମାଣ ଅନୁସାରେ ମୁଁ ହଳଦୀ ଗୁଣ୍ଡ ପକାଇଲି। ଆଉ ଟିକେ ଆଳୁ ଭଜାରେ ରାଗ ହେବ ବୋଲି ମୁଁ ରେଡ଼୍ ଚିଲି ପାଉଡ଼ର ରାଗଟା ପକାଇଲି। ଏଇଠି ଆଳୁ ଭଜାକୁ ମୁଁ ସବୁ ଗୁଣ୍ଡ ମସଲା ସାଙ୍ଗରେ ମିକ୍ସ କରିଦେଉଛି। ଏଇଠି ମୁଁ ପ୍ରାୟ ଅଧା ଗ୍ଲାସ୍ ହେବ ସେଇ ଆଳୁ ଭଜାରେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ବେଶୀ ବହୁତ ଗୁଡ଼ାଏ ପାଣି ଦେଇଦେଉଛି। ଦେଖନ୍ତୁ, ଯେମିତି ଆଳୁ ପୁରା ଝୋଳ ଟାଇପ୍ର ହେଇଯାଇଛି, ସେମିତି ପାଣି ଦେଇଦେବେ ଅଧା ଗ୍ଲାସ୍ ପାଣି। ତାପରେ ମୁଁ ୟାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କେଇ ଦେଇଛି ଆଳୁ ଭଜା। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ଯେତେବେଳେ ଆଳୁ ଭଜାକୁ ଆପଣ ପାଣି ଢାଳିବେ, ପୁରା ହାଇ ଫ୍ଲେମ୍ରେ ତାକୁ ଦେଇକି ଢାଙ୍କିଥିବେ। ତାପରେ ସେ ଢାଙ୍କୁଣୀ ଖୋଲିଦେଲା ବେଳକୁ ସବୁ ପାଣି ଶୁଖିଗଲା ପରେ ଆପଣ ଢାଙ୍କୁଣୀକୁ ଖୋଲିବେ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ରହିଛି, ଚଲେଇକି ଆପଣଙ୍କୁ ଦେଖେଇଦେଲି। ତ ପାଣି ପରେ ପୁରା ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ତାପରେ ଧୀରେ ଧୀରେ ଆଳୁ ଭଜାକୁ ଭାଜିବେ। ଦେଖନ୍ତୁ, ମୋର ଆଳୁ ଭଜା ପୁରା ସିଝିଗଲାଣି। ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଉଲଟେଇ ଉଲଟେଇ ଭାଜିବେ। ମୋର କଢ଼େଇରେ ଆଳୁ ଭଜାଟି ଲାଗିଯାଇଛି, କାରଣ ମୁଁ କଢ଼େଇଟି ସବୁବେଳେ ସଫା କରିଦିଏ। ତେଲ ଅଂଶ ଯେଉଁ କଢ଼େଇରେ ଥାଏ ସେଠି ଇଏ ନାହିଁ, କିନ୍ତୁ ଗୋଟେ ଗୋଟେ ଭାଙ୍ଗି ଯାଉଛି। କିନ୍ତୁ ଯଦି କଡ଼ାଟି ଆପଣଙ୍କର ତେଲିଆ ଥିବ, ତାହେଲେ ଆଳୁ ଭଜା ପୁରା ଗୋଟା ଗୋଟା ରହିବ।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକିରେ ରଖୁଛି। ଆଉ ଏଇ ମୋର ଦେଖନ୍ତୁ କେମିତି ଆଳୁ ଭଜା ସିଝି ଯାଇଛି ପୁରା। ଆଉ ଆଳୁ ଭଜା ରେସିପି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।